କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏସି କିଣା ଦୁର୍ନୀତି ମାମଲାରେ କାର୍ଯ୍ୟାନୁଷ୍ଠାନ। ମାହାଙ୍ଗା ବ୍ଲକ ବରାହି ପଞ୍ଚାୟତର ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କୁ ନିଲମ୍ବନ କରିଛନ୍ତି ପଞ୍ଚାୟତିରାଜ ନିର୍ଦ୍ଦେଶକ। ଏସି କିଣାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନେଇଛି ପଞ୍ଚାୟତିରାଜ ବିଭାଗ। ବରାହିପୁର ପଞ୍ଚାୟତରେ 2,07,248 ଟଙ୍କା ଏସି କିଣିବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ସରକାରୀ ତହବିଲରୁ ଟଙ୍କା ହେରଫେର ନେଇ କଟକ ଜିଲ୍ଲାପାଳ ରିପୋର୍ଟ ଦେବା ପରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସରକାରୀ ଅର୍ଥ ହେରଫେର କରିବା ପଡ଼ିଛି ମହଙ୍ଗା। ନିଲମ୍ବିତ ହୋଇଛନ୍ତି ମାହାଙ୍ଗା ବରାହିପୁର ପଞ୍ଚାୟତର ସରପଞ୍ଚ ରଶ୍ମିତା ସ୍ୱାଇଁ। କଟକ ଜିଲ୍ଲାପାଳ ଏନେଇ ରିପୋର୍ଟ ଦେଇଥିଲେ, ଆଉ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପଞ୍ଚାୟତିରାଜ ବିଭାଗ। ଏସି କିଣାରେ ଏହି ଦୁର୍ନୀତି ହୋଇଥିଲା, ସରକାରୀ ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଥିଲା। ମାହାଙ୍ଗା ବ୍ଲକ ବରାହି ପଞ୍ଚାୟତର ସରପଞ୍ଚ ରଶ୍ମିତା ସ୍ୱାଇଁ ଏହି ଘଟଣାରେ ନିଲମ୍ବିତ ହୋଇଛନ୍ତି। ବରାହିପୁର ପଞ୍ଚାୟତରେ 2,07,248 ଟଙ୍କା ଏସି କିଣିବାରେ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ହୋଇଥିଲା, ଆଉ ଜିଲ୍ଲାପାଳ ଏନେଇ ରିପୋର୍ଟ ଦେବା ପରେ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଆଶିଷ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ନିଲମ୍ବିତ କରାଯାଇଛି ସରପଞ୍ଚକୁ, ଯେ କ'ଣ ଅଭିଯୋଗ ହୋଇଥିଲା, କେତେ ଟଙ୍କାର ହେରଫେର କରାଯାଇଥିଲା?
ମୁକେଶ, ଯେଉଁଭଳି ଭାବେ ସୂଚନା ଦଉଥିଲେ, ନିଶ୍ଚିତ ଭାବରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଥିଲା ଏବଂ ଅଭିଯୋଗକୁ ଆଧାର କରିକି ପଞ୍ଚାୟତ ରାଜର ଯିଏ ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ସେ ନିଲମ୍ବନ କରିଛନ୍ତି ଯେ ବରାହିପୁର ପଞ୍ଚାୟତର ଯେ ମହିଳା ସରପଞ୍ଚ ଅଛନ୍ତି ରଶ୍ମିତା ସ୍ୱାଇଁଙ୍କୁ ସେ ନିଲମ୍ବନ କରିଛନ୍ତି ଏବଂ ନିଲମ୍ବନ ରହିଛି କଲେକ୍ଟରଙ୍କ ରିପୋର୍ଟ ଆଧାରରେ ତାଙ୍କୁ ନିଲମ୍ବନ କରାଯାଇଛି। ଯାହା ସୂଚନା ରହିଥିଲା କି ବରାହିପୁର ପଞ୍ଚାୟତରେ ଗତ 2022-23 ଆର୍ଥିକ ବର୍ଷରେ, ଯାହା ସୂଚନା ରହିଛି ଯେ 22-23 ଆର୍ଥିକ ବର୍ଷରେ ଏସି କିଣା ଯାଇଥିଲା ଏବଂ ଏସି ର ଦୁଇ ଗୋଟି ଏସି ଲଗାଯାଇ ଇନଷ୍ଟଲ କରାଯାଇଥିଲା, ଯାହାର ଦୁଇଟି ଯାକ ଏସି ଗୋଟେ ହେଲା 1,35,000 ଏବଂ ତାର ଇଲେକ୍ଟ୍ରିଫିକେସନ ପର୍ପୋଜରେ ଯୋଉଟା କରାଯାଇଥିଲା ଇନଷ୍ଟଲେସନରେ 20,248 ଟଙ୍କା ପର ଏସି ଖର୍ଚ୍ଚ ହେଇଥିଲା। ଏମିତି ମିଶେଇ 2,07,248 ଟଙ୍କା ହେରଫେର ହୋଇଥିବାର ବା ମିସଅପରେସନ ହେଇଥିବାର ଜିଲ୍ଲାପାଳ ଯେତେବେଳେ ରିପୋର୍ଟ ପ୍ରଦାନ କରିଥିଲେ ନିର୍ଦ୍ଦେଶକଙ୍କୁ, ପଞ୍ଚାୟତରାଜ ନିର୍ଦ୍ଦେଶକକୁ, ଏଇ ଜିଲ୍ଲାପାଳଙ୍କର ରିପୋର୍ଟ ଆଧାରରେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆକ୍ଟ 1964 ମୁତାବକ 115 ଧାରା 115(2) ସବସେକ୍ସନ 2 ମୁତାବକ ବରାଇପୁରର ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କୁ ନିର୍ଦ୍ଦେଶକ ତାଙ୍କୁ ନିଲମ୍ବନ କରିଛନ୍ତି ଏବଂ ଏସି କିଣା ଦୁର୍ନୀତିକୁ ନେଇକି ଏଭଳି ଭାବରେ ନିର୍ଦ୍ଦେଶକଙ୍କର ଯୋଉ ଆକ୍ସନ, ନିଶ୍ଚିତ ଭାବରେ ମାହାଙ୍ଗା ବ୍ଲକ ନୁହେଁ, ସମଗ୍ର ମାହାଙ୍ଗା ଅଞ୍ଚଳରେ ଏବଂ ମାହାଙ୍ଗା ଆଖପାଖ ଅଞ୍ଚଳରେ ଯୋଉମାନେ ପଞ୍ଚାୟତର ସରପଞ୍ଚ ମାନେ ରହିଲେ ବା ଅନ୍ୟ ପ୍ରତିନିଧି ସମସ୍ତଙ୍କ ଉପରେ ଗୋଟେ ପ୍ରକାରର ବାତାବରଣ ଖେଳି ଯାଇଛି କି ନିଶ୍ଚିତ ଭାବରେ ଦୁର୍ନୀତି ଯଦି ବି କୌଣସି ଜାଗାରେ ସାମାନ୍ୟତମ ଦୁର୍ନୀତି ସାମ୍ନାକୁ ଆସେ, ନିଶ୍ଚିତ ଭାବରେ ସରକାର ସେଥିପାଇଁ ଚିନ୍ତିତ ଅଛନ୍ତି ଏବଂ ସରକାର ସେଥିପାଇଁ ବା ପ୍ରଶାସନ ସେଥିପାଇଁ ଉଦ୍ବେଗ ପ୍ରକାଶ କରିଛି। ଏବଂ ତୁରନ୍ତ ଏ ହେଉଛି ଉଦାହରଣ, ବରାଇପୁର ପଞ୍ଚାୟତରେ ର ଯେ ମହିଳା ସରପଞ୍ଚ ରଶ୍ମିତା ସ୍ୱାଇଁଙ୍କୁ ପଞ୍ଚାୟତରାଜ ନିର୍ଦ୍ଦେଶକ ନିଶ୍ଚିତ ଭାବରେ ନିଲମ୍ବନ କରିଛନ୍ତି ଏସି କିଣା ଦୁର୍ନୀତିର ହେରଫେରକୁ ନେଇ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶିଷ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଯେଉଁଭଳି ସୂଚନା ମଧ୍ୟ ଦେଉଥିଲେ ଯେ କେଉଁଭଳି ଏସି କିଣାରେ ଏ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିଥିଲା, ଆଉ ଦୁର୍ନୀତିର ଅଭିଯୋଗ ସାମ୍ନାକୁ ଆସିବା ପରେ କଟକ ଜିଲ୍ଲାପାଳ ଏନେଇ ରିପୋର୍ଟ ମଧ୍ୟ ଦେଇଥିଲେ ଯେ ସରକାରୀ ତହବିଲରୁ କେମିତି ଟଙ୍କା ହେରଫେର କରାଯାଇଛି। ଆଉ ଜିଲ୍ଲାପାଳ ରିପୋର୍ଟ ଦେବା ପରେ କଟକ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପଞ୍ଚାୟତିରାଜ ବିଭାଗ। ମାହାଙ୍ଗା ବ୍ଲକ ବରାହି ପଞ୍ଚାୟତର ସରପଞ୍ଚ ରଶ୍ମିତା ସ୍ୱାଇଁ ନିଲମ୍ବିତ ହୋଇଛନ୍ତି।